ସେଦିନ ତ ଆମେ ସବୁ ଘରେ ଥିଲୁ। ସିଏ ଏପଟେ ଯାଇଥିଲେ, ଆମେ ଦେଖିଥିଲୁ ସେ ଯାଇଥିଲେ, ଆମେ ବସିଥିଲୁ ସବୁ। ତାପରେ ସିଏ ଯେତେବେଳୁ ଦୋକାନରୁ ଯାଉଥିଲେ, ସେଇଠି କିଏ ଗୋଟେ ତାଙ୍କୁ ମାରିଦେଲା ଛୁରୀ। ସିଏ ହଠାତ୍ ଦୌଡ଼ିକି ଆସିକି କହିଲେ, ବୋପାଲୋ, ମୋତେ କିଏ ଛୁରୀ ଭୁସିଦେଲା। ଆମେ ସବୁ ଘରେ ବାହାରିକି ଦେଖିଲା ବେଳକୁ ତାଙ୍କୁ କିଏ ଛୁରୀ ଗୋଟେ ଭୁସି ଦେଇଛି। ତାପରେ ସିଏ କହିଲେ କି ମୋ ଝିଅ ମୋ ଜୀବନ, ମୋ ଝିଅକୁ ଆଗ ବଞ୍ଚାନ୍ତୁ, ମୋ ଝିଅ ମୋ ବଞ୍ଚାନ୍ତୁ। ସେଇଠୁ ମୋ ଦାଦା ଶୋଇଥିଲେ, ତାଙ୍କ ଉପରେ ଯାଇ ପଡ଼ିଗଲେ। ମୋ ଦାଦା ପଚାରିଲା ବେଳୁ ସେ କହିଲେ କି ଆମ ଦୋକାନରେ ଯିଏ କାମ କରୁଛି ସେ ମୋତେ ମାରିଦେଇକି ଛୁରୀ ପଳେଇଲା, ମାରିଦେଇକି ଛୁରୀ ପଳେଇଲା। ତାପରେ ତାଙ୍କ ଝିଅକୁ ଦାଦା ଯାଇକି ଆଣିଲା ଭିତରେ ସିଏ ଆମ ଘରେ ବେହୋସ ହେଇଗଲେ। ତାପରେ ତାଙ୍କୁ ତ ବାହାର କରାହେଲା ଘର ଭିତରୁ। ତାପରେ ଏଇଠି ଥିଲେ, ଆମ ଘରେ ଫୋନ୍ କଲେ, ତାଙ୍କ ହଜବେଣ୍ଡ ଆସିକି ତାକୁ ହସ୍ପିଟାଲ ନେଲେ। ଆଉ।
ଘଟଣା ଘଟିଛି, ସେ ଯେହେତୁ ଭଡ଼ାରେ ଏଠି ଥିଲେ ମାସେ ହେଲାଣି, ଆଉ ତା ସ୍ୱାମୀ ସ୍ତ୍ରୀ ଥିଲେ, ଆଉ ଗୋଟେ ପିଲାଟି ତା ଦୋକାନରେ ଥିଲା। ସିଏ ଆମ ଏ ଘର ବାଟେ ଯିବା ଆସିବା କରନ୍ତି। ସେଦିନ ସନ୍ଧ୍ୟାବେଳେ ମୁଁ ଯେହେତୁ ଆମ ଘର ପଛପଟେ ଆମ ଦୋକାନ ଘର ଅଛି, ମୁଁ ସେଇଠି ବସିଛି ବାହାରେ। ବସିଲା ଭିତରେ ମୋ ଭାଣିଜୀ ଯାଇକି କହିଲା ଯେ ଗୋଟେ ଲେଡ଼ିସ୍ଟା ଆସିକି ଦୁଆରେ ମାମୁଁ ଇଏ ହେଇଯାଇଛି, ପଡ଼ିଯାଇଛି, ଆଉ ପୁରା ବ୍ଲିଡ଼ିଂ ହେଇକି। ଆଉ ମୁଁ ଶୁଣିଲା ବେଳକୁ ପଛରେ ସେ ପିଲାଟି ଏଇଠି ଛୁରୀ ମାରିଛି। ସେ ପିଲାଟି ତା ଦୋକାନରେ ତା ସ୍ୱାମୀର ସାଙ୍ଗ, ଆମେ ଯେତିକି ଜାଣିଛୁ। ଆଉ ଛୁରୀଟା ମାରିଦେଇଛି ସେ। ତାପରେ ସେ ଯେମିତି ଆମ ଘର ଭିତରେ ପଶିଗଲା, ସାନ ଭାଇ ଟିଭି ଦେଖୁଥିଲା ଘରେ, ତାକୁ ବାହାରକୁ ଆଣିକି ବାରାଣ୍ଡାକୁ ରଖିଲା। ରଖିଲା ପରେ ତା ସ୍ୱାମୀକି ଡକା ହେଲା। ସ୍ୱାମୀକି ଡକା ହେଲା ପରେ ସ୍ୱାମୀ ତାର 6 ନମ୍ବର ନେଇକି ଗଲା। ତାପରେ ଆମେ ଖବର ପାଇଲୁ ଯେ ତାକୁ କଟକ ରେଫର କରାଯାଇଛି। ତାପରେ କାଲି ଶୁଣିଲା ବେଳକୁ 11ଟା ବେଳକୁ କାଲି ଡେଥ୍ ହେଇଯାଇଛି ପିଲାଟି।
ସେ ଝିଅ କ'ଣ, ସେ କ'ଣ ମାନେ ପ୍ରେଗନେଣ୍ଟ ଥିଲେ ନା କ'ଣ?
ନା, ସେ କଥା ଭାଇ ମୁଁ କହିପାରିବିନି, ଜମା ଜାଣିନି। ତାଙ୍କ ସ୍ୱାମୀ ଆଇଲେ, ସେ ତା ସ୍ୱାମୀର ସାଙ୍ଗ ଆସେ, ସାଙ୍ଗସାଥି ହେଇକି ଆ ଘରକୁ ବି ଆସେ ଖାଇବା ପାଇଁ।
ଯିଏ ଛୁରୀ ମାରିଲା ସେ କିଏ ଛୁରୀ ମାରିଲା?
ଆଉ ଏତିକି ଆମେ ଜାଣିଛୁ।
27 ତାରିଖ ଦିନ ରାତିରେ ତ 7ଟା ବେଳେ ଆମେ ତାର ପରେ ଖବର ପାଇଲୁ 10:30 11ଟା ବେଳେ ଯେ ଜଣେ ଆମର ଏଇ ବସ୍ତି ଝରଣା ବସ୍ତିରେ ସେ ଜଣେ ରହୁଥିଲେ, ମୋବାଇଲ ଦୋକାନୀ, ମୋବାଇଲ ରିପେୟାରିଂ ଏବଂ ଛୋଟମୋଟ ମୋବାଇଲ ତାର ବିଜନେସ୍ କରୁଥିଲେ। ସେ ତାଙ୍କର ୱାଇଫକୁ କେହି ଜଣେ ଆସି ଷ୍ଟାବିଂ କରିଛି। ତ ଇମିଡ଼ିଏଟ୍ ସେ ଷ୍ଟାବିଂ ହେଲା ପରେ ସେ ତାପରେ ଆମର କ୍ୟାପିଟାଲ ହସ୍ପିଟାଲ ସିଫ୍ଟ ହେଇଥିଲେ। ତ ତାଙ୍କ କଣ୍ଡିସନ ଫାଷ୍ଟ ଭଲ ଥିଲା, ତାପରେ ତାକୁ ସେମାନେ ବଡ଼ ମେଡ଼ିକାଲ ସିଫ୍ଟ କରିଥିଲେ। ବଡ଼ ମେଡ଼ିକାଲରେ ଗତକାଲି ତାଙ୍କର ଏକ୍ସପାର୍ଟ କରିଛନ୍ତି। ତା ପାଇଁ ଆମର ଇନକ୍ୱେଷ୍ଟ ହେଇଛି ଆଉ ତାର ଡେଡ୍ ବଡି ଚାଲାଣ ହେଇ ତାର ଫ୍ୟାମିଲି ଲୋକକୁ ହ୍ୟାଣ୍ଡ ଓଭର କରାହେଇଛି।
ସାର୍, ରିଜନ କ'ଣ? ସଡନ ପ୍ରୋଭୋକେସନ ନା କ'ଣ?
ଯାହା ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏତିକି ଜାଣୁଛୁ, ଯାହା ତାଙ୍କର ହଜବ୍ୟାଣ୍ଡକୁ ଆମେ ପ୍ରିଲିମିନାରୀ ଏକ୍ଜାମିନେସନ କରୁଛୁ, ସେ ଟିକେ ଇମୋସନ, ଆଉଟ୍ ଅଫ୍ ଇମୋସନ ଅଛନ୍ତି। ତ ଆମେ ଜାଣୁଛୁ ତାଙ୍କର ଲଭ୍ ଆଫେୟାର ନେଇକରି ଏସବୁ ଜିନିଷ ହେଇଛି। କ'ଣ ଡିଟେଲ ଜିନିଷ ଆଉ ଏଇଟା ଆଉ ଟିକେ ଅନଆର୍ଥ କରାଯାଉଛି, ଇନଭେଷ୍ଟିଗେସନ କରାଯାଉଛି। ଆମେ ତ ଜଷ୍ଟ ସ୍ପଟ୍ ଭିଜିଟ୍ କରୁଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ଆମେ ତ ୟୁଟିଲାଇଜ କରୁଛୁ। ଆମେ ଡିଟେଲ ଇନଭେଷ୍ଟିଗେସନ ଏବଂ ଆଉ ବାକି ଜିନିଷ ଆପଣ ଆମକୁ ଲାଟର ଷ୍ଟେଜରେ କହିବୁ।
ସାର୍, ପୂର୍ବରୁ ସାର୍ ସମ୍ପର୍କ ଥିଲା ନା କେବଳ ଏଇ ଯୋଉ ପଟା କାମ କରିବା ପାଇଁ ଆସିଲା ପରେ ସମ୍ପର୍କ ବଢିଲା?
କଣ କରେ ସାର୍? ସାର୍, ଆକ୍ୟୁଜର କେତେ ପାଖରେ ପିଲାଟା କଣ କରୁଥିଲା ଆଙ୍କର?
ପିଲାଟା ଏତିକି ଜଷ୍ଟ ଇନଭେଷ୍ଟିଗେସନ ଜଣାପଡ଼ିଛି, ସେ ତାଙ୍କର ସେ କାଠ କାମ, ଇଣ୍ଟେରିୟର କାମ ତାଙ୍କ ଦୋକାନରେ କାମ କରୁଥିଲା।
ତ 20 ଦିନ ଭିତରେ ଭଲ ପାଇବା ହେଇଛି ନା ଆଗରୁ ଥିଲା?
ସେଇଟା ଏତେ ଜଣାପଡ଼ିନି, କିନ୍ତୁ ଡିଟେଲ ଟିକେ ଆମେ ଯେତେବେଳେ ସେ ଡିସିଜ୍ର ହଜବ୍ୟାଣ୍ଡକୁ ଆମେ ଟିକେ ଡିଟେଲ ଏକ୍ଜାମିନେସନ କଲା ପରେ ଆଉ ଆକ୍ୟୁଜ୍ ବି ଡିଟେଲ ଟିକେ ଆମେ ତାକୁ ଆପ୍ରିହେଣ୍ଡ କରିବୁ ଯଥାଶୀଘ୍ର କଲା ପରେ ଆମେ ଡିଟେଲ ଜିନିଷ ସବୁ ଲାଇମଲାଇଟ୍କି ଆସିବ।
ସାର୍।
ଆକ୍ୟୁଜ୍ ତ ଆମେ ଏଣ୍ଟାୟାର ଆମର ଯାହା ସର୍ଭିଲାନ୍ସ ଅଛି, ଆମର ଟେକ୍ନିକାଲ ସପୋର୍ଟ ବିଲକୁଲ ଆମେ ତାର ଅଛୁ ଏବଂ ତାକୁ ଟ୍ରାକ୍ରେ ଅଛୁ। 100% ଆମେ ତାକୁ ଉଠେଇବୁ ଏବଂ ତାକୁ ଆରେଷ୍ଟ କରିବୁ।